ତ ହେ ଫ୍ରେଣ୍ଡସ୍, ମୁଇଁ ଜିଆରଏସ୍ ତମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ତ ତମେମାନେ ସମସ୍ତେ ଭାବୁଥିବ ଯେ ମୁଇଁ ଏତେ ଜଙ୍ଗଲ ଭିତରକେ କେନ୍ତା କରି ପଲେଇ ଆଇଲି ବୋଲିକିରି। କାଁ ହେଲା ବେଲେ ଆମର୍ ଗାଁ ପାଖେ ତ ଜଙ୍ଗଲ ବି ନାଇଁନ, ଗଛ ଫୁଟ କିଛି ନାଇଁନ। ତ କଥା ହେଲା ଏଇଟା ଯେ ଆକ୍ଚୁଆଲି ମୁଇଁ ଗୋଟେ ଗାଁକେ ବିହାଘର ଆସିଛେ, ପୁରାପୁରି ଜଙ୍ଗଲ ଗାଁ। ତାର ବ୍ୟାକଗ୍ରାଉଣ୍ଡ କେନ୍ତା ଅଛି ଦେଖ, ପୁରା ବହୁତ ଲାଗିକିରି ଜଙ୍ଗଲ ଅଛି। ତ ତମେ ପୁରା ଜଙ୍ଗଲର ସିନ୍ ଦେଖିଦିଅ ଆଉ ତାରପରେ ଗାଁ ବି ଦେଖମା, ସବୁ କିଛି ବୁଲମା। ତମେ ଖାଲି ଭିଡ଼ିଓକୁ ସ୍କିପ୍ ନାଇଁ କର ଆଉ ପୁରାପୁରି ଲାଷ୍ଟ ତକ୍ ଦେଖ। ତ ଇନୁ ଇଟା ଜଙ୍ଗଲର ମୂଲ ହେଇଛେ ଆଉ ଇତାର ଆଗକେ ଆଗକେ ଗଲେ ଆହୁରି ଜଙ୍ଗଲ ମାନେ ଅଛେ ପୁରା ଭିତରକେ ଭିତରକେ। ବାକି ଜଙ୍ଗଲ ଭିତରକେ ମୋର୍ ଯିବାର ନାଇଁନ, କାହେଲେ ବୋଲେ ହେନ୍ତେ ବି ବିହାଘର ହେଇଛେ, କେତେବେଲେ ଜାନ ରହିମି କିଛି ଠିକ୍ ନାଇଁନ। ଆଉ ଜହ ଟିଙ୍ଗାଲି ହେଇକିରି ଯିବା, କେନ୍ତା କାଣା ଥିବା ଭାଲୁ ଭୁଲା କେନ୍ ଜାନବା, ମତେ ଡର ଲାଗ୍ସି। ଜଙ୍ଗଲର ତ ହେନ୍ତା ବି କିଛି ବି ଏକ୍ସପିରିଏନ୍ସ ନାଇଁନ। ଆମର୍ ସାଇଡ଼୍ରେ ଏସବୁ ଜିନିଷ୍ ସପନିବାର୍କେ ବି ନି ମିଲେ, କାଣା କହେବ କହ। ଆମର୍ ଆଡ଼େ ଖାଲି ଗାଡ଼ି ମଟର ଲୋକ୍ ବାକ୍ ଦେଖବ ହେନ୍ତା ନ, ଗଛ୍ ଖୁଟ୍ଟେ ବି ନାଇଁନ। ଆମେ ତ ହେନ୍ତା ଏରିଆରେ ରହୁଛୁଁ ବୋଲେ ଏସବୁ ଜିନିଷ୍ ଦେଖିକି ପୁରା ବହୁତ ବଢ଼ିଆ ଲାଗୁଛେ। ଜାଗାକେ ଆସିକିରି ବହୁତ ଗୋଟେ ଅଲଗା ପ୍ରକାର ନେଚର୍ ଅଛି। ସିନ୍ ବି କେନ୍ତା ଅଛି ଯେ କାଣା କହେମି, ତମେମାନେ ପୁରା ଦେଖିକି ଜାଣିପାରୁଥିବ କେନ୍ତା ବଢ଼ିଆ ଦିଶୁଛେ। ଯେନ୍ତା ବଢ଼ିଆ ଦିଶୁଛେ ତାନୁ ବି ଆଉ ଭଲ୍ ଲାଗୁଛେ ହେନ୍ତା ଏଇ ଜାଗାକେ ଆସିକରି। ତ ଦେଖ, ଏଇଟା ମହୁଲ ପତର ସବୁ ପୁଡ଼େଇ ପୁଡ଼େଇ ଦେଲେନ ଇଆଡ଼େ। ମହୁଲ ପଡ଼ବା ବେଲେ ଲାଗୁଛେ, ଏଥର ମହୁଲ ବେଟିବେ ଯାର୍ ଯାର୍ଟା ଯେନ୍ତା ଏନ୍ତା ଗଛ ମାନେ ଭାଗ କରିଦେଇଛନ୍ ହେନ୍ତା। ଏଇଟା ତ ହେନ୍ତା ହେସି ବେଲେ ଲାଗୁଛେ, ଆମର ଆଡ଼େ ହେନ୍ତା କିଛି ନାଇଁନ, ଯାହା ଶୁନିକରି ଖାଲି କହୁଛେଁ ଆରୁ। ଏନ୍ତା ଘୁରବାଟା ଦେଖିଥିଲ ଦେଖ, ମୁଇଁ ତ ନାଇଁ ଦେଖସି ତାଲି ଭାଇ, ଆମର ଆଡ଼େ ଏନ୍ତା ଦେଖବାର୍ କେ ନାଇଁ ମିଲେ। ଆରୁ ଏଇଟା ବଡ଼ ବଡ଼ଟା କାଁ କରବେ କି ଏମିତି କାଟି କାଟିକରି ଶୁଖେଇକି ରଖୁଛନ୍। ଏଇଟା ଗୋଟେ ଏନ୍ତା ଗାଁଟେ ଯେ ଦେଖ, ତାର ଚାରିଆଡ଼େ ଯେନ୍ ଆଡ଼େ ଦେଖବ ପୁରା ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ବେଲେ ବି କିଛି ଭୁଲ ନାଇଁ ହୁଏ। ପାହାଡ଼ ମାନେ ପୁରା ଲାଗି ଲାଗି ଅଛି, ଯେନ୍ଟାକି ପୁରା ସବୁଆଡ଼ୁ ପୁରା ଘେରେଇକିରି ରହି ଅଛି। ଆଉ ବେଶୀ ବି ଦୂରିଆ ନାଇଁ, ସେ ପୁରା ଗାଁ ପାଖା ପାଖ ଏକା ଲାଗିକିରି ଅଛି। ତ ଆସ ଏବେକା ଗାଁ ଭିତରକେ ଯିମା, ଦେଖମା କେନ୍ତା କେନ୍ତା ଗାଁ ଯେ। ହେତେ ବି ବଡ଼ ଗାଁ ନାଇଁ ସେ, ବାକି ଗାଁ ଏ, ବାକି ବହୁତ ପୁରା ଶାନ୍ତ ଲାଗୁଛି। ଦେଖ ଗାଁ ତାର ନେଚର ଯେନ୍ତା ଅଛି, ବହୁତ ଶାନ୍ତି ଲାଗୁଛି ଗାଁରେ, କିଛି ବି ଏନ୍ତା ଇଏ ନାଇଁନ। ଆଉ ଦେଖବାର୍ କେ ଗଲେ ବହୁତ ଭଲ୍ ଦିଶୁଛି, ଜୁହ୍ନା ଟାଇପ୍ର ଘର ମାନେ। ଏନ୍ତାଟା ତ ଆମର ଆଡ଼େ ଏବେ ଆଉ ଦେଖବାର୍ କେ ନାଇଁ ମିଲବାର୍, ବାକି ଦେଖିକିରି ପୁରା ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି। ଆଉ କେନ୍ତା ସିନ୍ ଦେଖ, ଗାଁର ଚାରିଆଡ଼େ ଖାଲି ଡଙ୍ଗର ଅଛି ଆଉ ତଲେ ଛୁଆମାନେ କ୍ରିକେଟ ଖେଲୁଛନ୍। ସେଟା ଫେରି ପାଖେ ପାଖେ ସବୁ ଗଛ ଖୁଟ ମାନେ ଅଛି। ତ ଦେଖବାର୍ କେ ଗଲେ ଗାଁଟା ବେଶୀ ବଡ଼ ନାଇନ କି ବେଶୀ ସାନ ନାଇନ, ବାକି ଭଲ୍ ଅଛେ ଗାଁଟା। ଯାର୍ ଗାଁଟା ତାହାକେ ବେଶୀ ଭଲ୍ ହେ। ତ ଏଇଟା ଟିକେ ବିହାଘର ସିନ୍ ଦେଖ, ଏଇଟା ବିହାଘର ଆସିଥିଲି ଏ ଘରକେ ଆକ୍ଚୁଆଲି। ଇନୁ ଇଆଡ଼କେ କ୍ୟାମେରାମ୍ୟାନ୍ ମୁଇଁ ନାଇଁ, ସେଇଟା ମୋର୍ ଭଞ୍ଜା ଏଇଟା ନେଇ ମାରଲେ, ମୁଇଁ ଏକା ସୁଟ୍ କରମି ଭିଡ଼ିଓ ବୋଇଲି। ଆଉ ତାପରେ ଏକା ନେଇକରି ସୁଟ୍ କରି ଏଇଟା କାଣା କାଣା ଦେଖେଇଛନ୍ ଯେ ନାଇଁ କହନ। ଭଲ୍ କରି ଟିକେ ସବୁଆଡ଼େ ଦେଖାବ ହୋ ବୋଇଲି ବେଲେ ଖାଲି ଦୁଇ ଚାରିଟା ଜାଗା ଦେଖେଇ ଦେଇଛନ୍ ଆଉ ଡାଇରେକ୍ଟ ଭୋଜି ନେଇକେ ନେଇଯାଇଛନ୍। ବେଲେ ଯଦି ଖାନା ପିନା ନାଇଁ କରବାର୍ ତାଲି ବେଲେ ପଲେଇ ଆସ, ଆରୁ ସବୁ ତ ରେଡ଼ି ହେଇକିରି ଅଛି ଦେଖ। ଖାଲି ପେପର ପଡ଼ବା, ଖଲି ପକାମା, ବସ୍ମା ଆରୁ ଖାଏମା ଆରୁ। ଆସ, ପଲେଇ ଆସ।
ଏଇଟା ସେ ଘରର ଛାତ ଉପରୁ ଦେଖ, ଏଇଟା କେନ୍ତା ଦିଶୁଛେ। ବୋଲେ ତମେ ଯେନ୍ ଆଡ଼କେ ବି ଦେଖ, ଛାତ ଉପରୁ ଠିଆ ହେଇକିରି ଆଗ ପଛ ଲେଫ୍ଟ ରାଇଟ୍ ଜାଣାକେ ବି ଦେଖ, ତମକୁ ଖାଲି ଡଙ୍ଗର ଦିଶିବ ଆଉ ଗଛ ଗୁଟାକା ଦିଶିବ, ତାର ଛଡ଼ା ଆଉ କିଛି ବି ନାଇଁ ଦିଶେ। ବାକି ବହୁତ ଭଲ ଲାଗଲା, ତାର ନେଚର ଯେନ୍ତା ଅଛି କି ପୁରା ନେଚର। ଗାଁରେ ସ୍କୁଲଟେ ବି ଅଛି, ଦେଖୁଛ ନା, ଜୁବା ଖୋଲ ବୋଲିକିରି। ଗାଁ ନା ଆକ୍ଚୁଆଲି ଜୁବା ଖୋଲେ। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଅଛି, ଗାଇସିଲେଟ ବ୍ଲକର ଲାଗୁଛି। ବେଶୀ ତ ଇଏ ନାଇଁନ, ପେଣ୍ଟାକେ ଡୁଙ୍ଗା ଦୂର ଦୂର ଅଛି। ତାମାନେ ଉଠା ଜଲରେ ବି ବ୍ୟବସ୍ଥା ଅଛି ଗାଁରେ, ବହୁତ ଭଲ। ଆମର ଗାଁରେ ତ ନାଇଁନ ଏ ବ୍ୟବସ୍ଥା। ଆଉ ଇଆଡ଼େ ଦେଖ, ଏଇଟା ଆମ୍ବୁଲ ପଲେଇ ଆସିଥିଲା ନ। ଆମର ଆଡ଼େ ଆଇଲାନ କିଏ ଜାଣିଛି, ଆମର ଆଡ଼େ ଦେଖବାର୍ ଲାଗି ନାଇଁ ମିଲେ। ବାକି ଇଆଡ଼େ ପଲେଇ ଆସିଲାନ ଏଇଟା ଆମ୍ବୁଲ। ତ ଏଇଟା ବାଇକ୍ରେ ଘରକେ ଫିରୁଥିବାର ବେଳର କେତେଟା ସିନ୍ କେନ୍ତା ଖାଲି ଦିଶୁଛି ଦେଖ। ଭଲ ଦିଶୁଛେ କି ନାଇଁ କମେଣ୍ଟରେ ଲେଖବ ହେଲା। ଭଲ ଦିଶୁଥିଲେ ନାଇସ୍ ବୋଲି ଲେଖିଦେବ, ଆଉ କିଛି ଲେଖବାର ନାଇଁନ। ବାକି ଇଆଡ଼ର ରୋଡ଼, ରାସ୍ତା, ନେଚର, ଗଛ ଖୁଟ ପୁରା ବହୁତ ବଢ଼ିଆ ଲାଗୁଛେ ଆସିକିରି। ଦିନଟା ପୁରା କେନ୍ତା ହେଇକିରି କଟିଗଲା ଜଣା ନାଇଁ ଗଲା, ଏନ୍ଜୟ କରିକିରି ସବୁଆଡ଼େ ବୁଲାବୁଲି କରିକିରି। ଆମର ସାଇଡ଼୍ରେ ତ ଏସବୁ କିଛି ଏକା ନାଇଁ ମିଲେ। ତମେ ଯଦି କାଠି କରସ ବେଲେ କିନି, କାଠିଟେ ବି ନୁରବା ବେଲେ କିନି, ଆମର୍ ଗାଁରେ କହିଦଉଛେ, ପୁରା ବଡ଼ା ମୁସ୍କିଲ ହେଇଯିବା। ଜଣ ଯଦି କାଠିଟେ ବି କର୍ମି ବୋଲବା ବେଲେ କାଠି ବି ଗୋଟେ ବି ଭଲ୍ କରି ନାଇଁ ମିଲେ ତାର୍ ମାନେ। ଆଉ ଇଆଡ଼େ ତ ଆଭେଲେବୁଲ୍ ଗଛ ଖୁଟ। ବାକି ଭଲ୍ ଲାଗଲା ଆସିକିରି ଜଙ୍ଗଲ ଏରିଆ। ଆମର ଏରିଆରେ ଏନ୍ତାର କିଛି ବି ଦେଖବାର୍କେ ନାଇଁ ମିଲେ କି ପାଖେ ବି ନାଇଁ ମିଲେ। ବହୁତ ଭଲ୍ ଲାଗଲା ଆସିକିରି। ଆଉ ଇ ଜାଗାକେ ଆସିକିନା ପୁରା ଏନ୍ତା ଲାଗୁଛେ ଯେନ୍ତାକି ସବୁଦିନର ଲାଗି ରହିଯାବେ ଲାଗୁଛି। ବାକି ବେଶୀ ଦିନ ରହିଗଲେ ଭଲ୍ ନାଇଁ ଲାଗେ ଏଇ ଜାଗା। ମୁଇଁ ଜାନିଛେ, କେନ୍ସି ବି ଜିନିଷ୍ ବେଶୀ ଦିନ ହେଇଗଲେ ଭଲ୍ ନାଇଁ ଲାଗେ। ଜଷ୍ଟ ଆସ୍ଲ, ବୁଲ୍ଲ ଆଉ ଗଲ ବେଲେ ହେତ୍କି ଏକା ଭଲ୍ ଲାଗ୍ବା। ଆଉ ଇନ ବେଶୀ ଦିନ ରହବାର୍କେ ଲାଗୁଛି, ରହେଲା ଭଲ୍ ଲାଗ୍ବା ବାଗିର୍ ଲାଗୁଛି। ବାକି ବେଶୀ ଦିନ ରହେଲା ଭଲ୍ ନାଇଁ ଲାଗେ, କାଁ ହେଲା ଆମେ ତ ଇଆଡ଼ର ଲୋକ୍ ନାଇଁ ସିନା, ତ ଇ ଏରିଆରେ ବେଶୀ ଦିନ ରହିଲେ ଭଲ୍ ନାଇଁ ଲାଗେ। କେନ୍ତା କେନ୍ତା ଜାଗା ଦେଖ, ପୁରା ହାତୀ ଇନ ବୋଧେ କୁଦାଲା ପଲେଇ ନାଇଁ ପାର। ଏ ଏରିଆ ଏକା ପ୍ରାୟ ପୁରା ହାତୀ ମାନଙ୍କର ତାମାନେ ରହିବାର ଜାଗା ହେଇଥିବା ଏଠାନେ। ଏଇଟା ଦେଖ, ପୁରାପୁରି ଡଙ୍ଗରକେ କଟା ହେଇକିରି ରାସ୍ତା ବନା ହେଇଛି। ଏଇଟା ଉପରେ ଅଛି, ଇହାଦେ ଏଇଟା ଉତରେନ ଅଛି ବୋଇଲେ ଡଙ୍ଗର କାଟି ଦେଇଛନ୍ ଆଉ ମଝା ମଝି ରାସ୍ତା ଅଛି। ଦେଖ, ଏଇଟା ଉତରେନ ଅଛି, ଏଇଟା ତଲକେ ତଲକେ ଯାଇଛି। ପୁରା ଖତରା ନଜାରା ମାନେ ହୋ, କାଣା କହ, ବହୁତ ଭଲ ଲାଗୁଛି ଆସିକିରି। ତମେ ଭିଡ଼ିଓ ଦେଖୁଥିବ, ତୁମକୁ କେନ୍ତା ଲାଗୁଥିବ ଯେ ମୁଇଁ କହି ନାଇଁ ପାରେ। ବାକି ମତେ ତ ଆସିକିରି ଏଇ ଏରିଆକେ ପୁରା ବହୁତ ଅଲଗା ପ୍ରକାର ଫିଲ୍ ହଉଛି ଆଉ ଭଲ ଲାଗୁଛି ତାର୍ ମାନେ। ଏଇଟା ଆମର ଦାସେ ମାନେ ସବୁ ଟିକେ ଟିଙ୍ଗାଲି ହଉଛନ୍। ବିହାଘର ହେଇଥିଲୁ କି ନାଇଁ ବୋଲେ ବିହାଘର ହେଲା ଗୋଟେ ଅଲଗା ପ୍ରକାର ଖୁସି ଲାଗ୍ବା। ଆଉ ହେନ୍ତେ ବି ଚାରି ପାଞ୍ଚଟା ବାଇକ୍ରେ ଯାଉଛୁ ବୋଇଲେ ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗ। ସବୁ ପଛକେ ପଛ ଯାଉଛନ୍ ଆଗ ପଛ ହେଇକିନା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଠାନେ ଏକା ଏଣ୍ଡ କରବାନ। ଆଜିକା ପୁରା ଦିନ ସାରା ବାଇକ୍ରେ ବସି ବସିକିରି ଜଙ୍ଗଲ ଫଙ୍ଗଲରେ ବୁଲି ବୁଲାକିନା ମୁଡ୍ ବହୁତ ଚିଉଚି ହୋ। ତ ଭିଡ଼ିଓକେ ଏଠାନେ ଏକା ଏଣ୍ଡ କର୍ମା। ଏଣ୍ଡ କରବାର ଆଗରୁ ଏତ୍କି ଖାଲି କହିମି, ଯଦି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରତାଲି ବେଲେ କରିଦଉନ୍। ଆଉ ପ୍ଲିଜ୍ ଯଦି ବି ପହଲା କରି ମୋର ଭିଡ଼ିଓ ଦେଖୁଛନ୍ ବେଲେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ତ ଆସ ଟିକେ ରିଲାକ୍ସ ଫିଲ୍ କର୍ମା। କେତେ ବରଷ ପରେ ଟିଭି ଦେଖୁଛେଁ ହୋ, ସେଟା ଫେର୍ କାଣା ଦେଖୁଛେଁ ଦେଖ।